ନିର୍ବାଚନ ଦିନ କେସିସି ବ୍ୟାଙ୍କ ଡାଇରେକ୍ଟର ପ୍ରାର୍ଥୀଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ ହୋଇଛି। ମାଲକାନଗିରି ଜିଲ୍ଲା କେସିସି ବ୍ୟାଙ୍କରେ ଡାଇରେକ୍ଟର ପଦବୀ ପାଇଁ ନିର୍ବାଚନ ହେଉଥିବା ବେଳେ ପ୍ରାର୍ଥୀ ହଳଧର କୋପେ ନିର୍ବାଚନ ଲଢ଼ିବା ପାଇଁ ନାମାଙ୍କନ ଦାଖଲ କରିଥିଲେ। ହେଲେ ନିର୍ବାଚନ ଦିନ ହଳଧର କୋପେ ନିଜ ଏଜେଣ୍ଟ ପାଖକୁ ଯିବା ସମୟରେ ସେ କିଡନାପ ହୋଇଯାଇଥିବା ପ୍ରକାଶ କରିଛନ୍ତି। ତେବେ ତାଙ୍କୁ କିଡନାପ କରିଥିବା ଡକାୟତମାନେ ହଳଧରଙ୍କୁ ନିର୍ଧୁମ ମାଡ଼ ମାରିବା ସହିତ ତାଙ୍କର ଅଧା ଚୁଟି କାଟି ଲଣ୍ଡା କରିଦେଇଥିଲେ ଏବଂ ନିର୍ବାଚନ ସରିବା ପରେ ତାଙ୍କୁ ଛାଡ଼ି ଦେଇଥିଲେ। ସେହି ସମୟରେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଗୋପୀ ପାଙ୍ଗି ଏବଂ ନିର୍ବାଚନରୁ ଓହରିବାକୁ ବାଧ୍ୟ କରିବା ସହିତ ଉଦୟ ମାଦ୍ରି ମଧ୍ୟ ରାଜନୈତିକ ଦଳର ଭୟ ଦେଖାଇ ନିର୍ବାଚନରୁ ଓହରିବା ପାଇଁ କହିଥିଲେ।
ଘର ଖଇରାପାଲି। ମୁଁ କେସିସି ବ୍ୟାଙ୍କର ଡାଇରେକ୍ଟର ପଦବୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲି। ମୁଁ ଯେତେବେଳେ ଆସୁଥିଲି ଭୋଟିଂ ପାଇଁ, ମୋର ଏଜେଣ୍ଟ ପାଖକୁ ଯାଉଥିଲି ସକାଳ ପାହାନ୍ତିଆରେ, ସେ ସମୟରେ ମୋତେ କିଡ଼ନାପ୍ କରିଥିଲେ। ମୋର ସନ୍ଦେହ ହେଉଛି ଯେ କି ମୋର ପ୍ରତିଦ୍ୱନ୍ଦ୍ୱୀ ବା ଅପୋଜିସନକୁ ଯେ ଗୋପୀ ପାଙ୍ଗି ଏବଂ ତାଙ୍କର ସହିତ ଅଛି। ମୋତେ ଯେତେବେଳେ ୱିଥଡ୍ର କରିବା ପାଇଁ କହିଥିଲେ, ଯିଏକି ଉଦୟ ମାଦ୍ରି ମୋତେ ଧମକ ମଧ୍ୟ ଦେଇଥିଲେ, ତମେ ଗୋଟେ ବିଜେଡ଼ି ଦଳ ସହିତ, ଏତେ ବଡ଼ ଦଳ ସହିତ ଲାଗିପାରିବେ କି ବୋଲି ମୋତେ ଧମକ ମଧ୍ୟ ଦେଇଥିଲେ। ମୋତେ ସେମାନଙ୍କ ଉପରେ ହିଁ ସନ୍ଦେହ ହେଉଛି।
ଗତକାଲି ହଳଧର କୋପେ ନାମକ ବ୍ୟକ୍ତି ଆସି ଅଭିଯୋଗ କରିଥିଲେ ଯେ ଗତ 30 ତାରିଖ ଦିନ ସେ କେସିସି ବ୍ୟାଙ୍କର ଇଲେକ୍ସନ୍ ପାଇଁ ଆସୁଥିବା ସମୟରେ କିଛି 6 ଜଣ ବ୍ୟକ୍ତି ତାକୁ ମୋଟର ସାଇକେଲରେ ଆସିକି ଜଙ୍ଗଲ ଭିତରକୁ ନେଇଯାଇଥିଲେ ଆଉ ମାରପିଟ କରିକି ସନ୍ଧ୍ୟା ପ୍ରାୟ 4ଟାରେ ଛାଡ଼ିଛନ୍ତି। ଏ ସଂକ୍ରାନ୍ତରେ ଆମର କେସ୍ ଗୋଟେ ହେଇଛି, ଆମେ ତଦନ୍ତ କରୁଛୁ ଆଉ ଏହାର ଫ୍ୟାକ୍ଟ ଆଉ କ'ଣ ସତ୍ୟାସତ୍ୟ ଖୁବ୍ ଶୀଘ୍ର ଜଣାପଡ଼ିବ।
ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଚନ୍ଦ୍ରକାନ୍ତ ପଣ୍ଡା। ଚନ୍ଦ୍ରକାନ୍ତ, ପୁରା ଘଟଣା କ'ଣ? କେଉଁମାନଙ୍କର ଅପହରଣର ହାତ ରହିଛି, କିଛି ଜଣାପଡ଼ିଲାଣି କି?
ନିହାତି ଦେଖନ୍ତୁ, ଗୋଟେ କଥା କହିବା, ଯେତେବେଳେ 30 ତାରିଖ ଦିନ ଯୋଉ ରହିଛି ମାଲକାନଗିରି ଜିଲ୍ଲା ଯୋଉ ରହିଛି କେସିସି ବ୍ୟାଙ୍କ ଯୋଉ ରହିଛି ଡାଇରେକ୍ଟର ପଦବୀ ପାଇଁ କିଛିଟା ନିର୍ବାଚନ ହେବାକୁ ଥିଲା ଏବଂ ଏ ନିର୍ବାଚନରେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ରହିଛି ପ୍ରାର୍ଥୀ ଦାଖଲ କରିଥିଲେ। ଜଣେ ହଉଛି ହଳଧର କୋପେ ଓ ଅନ୍ୟ ଜଣେ ହଉଛି ଗୋପୀ ପାଙ୍ଗି। କିନ୍ତୁ ଦେଖିବାକୁ ଗଲା ଯେତେବେଳେ 30 ତାରିଖ ନିର୍ବାଚନ ହେବାକୁ ଯାଉଥିଲା, ସେ ଏଇ ସମୟରେ ଯୋଉ ହଳଧର କୋପେ ହଉଛନ୍ତି, ଯୋଉ ନିଜର ଯୋଉ ଏଜେଣ୍ଟ ଅଛନ୍ତି, ଏଜେଣ୍ଟ ପାଖକୁ ଯାଉଥିଲେ, କାହିଁ ତାଙ୍କୁ ଧରିକି ଗଲେ, ଧରି ଯାଇଥିଲେ। ସେ ଏଜେଣ୍ଟ ପହଞ୍ଚିଲା ପରେ ନିର୍ବାଚନ ରୁମକୁ ସେତେବେଳେ ଇଲେକ୍ସନ ଆରମ୍ଭ ହୋଇଥିଲା। କିନ୍ତୁ ଏଇ ସମୟ ଭୋର ସମୟରେ ପ୍ରାୟ 5ଟା ସମୟ, ଯାହା ହଳଧର କୋପେ ସୂଚନା ଦେଇଛନ୍ତି, ପ୍ରାୟ 5ଟା ସମୟରେ ଯେତେବେଳେ ସେ ଯିବା ସମୟରେ ତାଙ୍କୁ କିଡନାପ କରାଯାଇଥିଲା। ଆଉ କିଡନାପ କରାଯାଇ ଗୋଟେ ଏମିତି ଜାଗା ନିଆଯାଇଥିଲା କି ପୁରା ଘଞ୍ଚ ଜଙ୍ଗଲ ଥିଲା, ଯେଉଁ ଘଞ୍ଚ ଜଙ୍ଗଲ କେବଳ ଜଙ୍ଗଲ ହିଁ ଜଙ୍ଗଲ। ଆଉ ଏହାପରେ ମଧ୍ୟ ଯୋଉ ଗୋଟିଏ କଥା କହିବା, ତାଙ୍କୁ ସେଇ ଜଙ୍ଗଲ ରଖାଯାଇଥିଲା, ନିର୍ଧୁମ ମାଡ଼ ମଧ୍ୟ ହୋଇଥିଲା। ନିର୍ଧୁମ ମାଡ଼ ମାରିବା ପରେ ସେ ପୁରା ବ୍ୟସ୍ତ ହୋଇ ପଡିଥିଲା। ଏଥିସହ ମଧ୍ୟ ତାଙ୍କର ଯୋଉ ରହିଛି ଚୁଟି ମଧ୍ୟ କଟାଇ ତାଙ୍କ ପୁରା ଅଧା ଲଣ୍ଡା ମଧ୍ୟ କରାଯାଇଥିଲା। ଯାହା ଗୋଟେ କରିବା ଯେମିତି ଥାର୍ଡ ଡିଗ୍ରୀ ଦିଆଯାଏ ଜଣକୁ, ଯାହା ଜଣକୁ ବିଭିନ୍ନ ପ୍ରକାର ଯୋଉ ରହିବା ପୁରା ଅମାନୁଷିକ କାର୍ଯ୍ୟ କରାଯାଇଥିଲା ତାଙ୍କ ଉପରେ। ତେଣୁକରି ସେ ନିର୍ବାଚନ ଯେହେତୁ ସେ ପ୍ରତିଦ୍ୱନ୍ଦ୍ୱୀ କରୁଥିଲେ, କାରଣ ନା ଯେ ଗୋପୀନାଥ ଅଛନ୍ତି ତାଙ୍କ କଥା ସେ ମାନି ନଥିଲେ। ଆଉ ଯୋଉ କିଛି ସେ କିଛି ଯାହା ସୂଚନା ଦେଇଛନ୍ତି ହଳଧର, ଯେ କିଛି ବିଜେଡିର କିଛି ନେତା ଅଛନ୍ତି ତାଙ୍କୁ ମଧ୍ୟ ମନା କରିଥିଲେ ଯେ ଏଠାରେ ନିର୍ବାଚନରେ ସେ ନାମ ନ ଦାଖଲ କରିବା ପାଇଁ ଓ ନିର୍ବାଚନ ନ ଲଢିବା ପାଇଁ। ସେ ଭୁଲ ହେଇଗଲା ତାଙ୍କ, ସେ ନିର୍ବାଚନ ଲଢିଥିଲେ। ଆଉ ଯୋଉ ଗୋପୀ ଅଛନ୍ତି ତାଙ୍କ କଥା ନ ମାନିଥିଲେ, ଆଉ କିଛି ବିଜେଡି ଦଳର କଥା ନ ମାନିବାରୁ ତାଙ୍କୁ ଏପରି କରାଯାଇଥିବା ସେ ଯାହା ସୂଚନା ଦେଇଛନ୍ତି। ତ ତାଙ୍କୁ ପ୍ରାୟ ଗୋଟିଏ ଦିନ ରଖାଯାଇଥିଲା ଜଙ୍ଗଲ ମଧ୍ୟରେ, ତାଙ୍କୁ ଫାଡି ଦିଆଯାଇଥିଲା, ମାଡ଼ ମରାଯାଇଥିଲା, ଲଣ୍ଡା କରାଯାଇଥିଲା। ତ ତେଣୁକରି ସେ ଯେତେବେଳେ ତାଙ୍କୁ ମାଡ଼ ମାରି ସାରିବା ପରେ ଚାଲାଣ ରହିଛି, ଯୋଉ ରହିଛି ମାଲକାନଗିରି ଠାରୁ ପ୍ରାୟ ଯୋଉ କହିବା ଶେଷ ବର୍ଡର ଯୋଉ ରହିଛି ଛତିଶଗଡ଼ ଆନ୍ଧ୍ର ବର୍ଡର, ଚାଲାଣ ତାଙ୍କୁ ଛଡ଼ାଯାଇଥିଲା ଜଙ୍ଗଲରେ। ତ ସେଠାରୁ ସେ ଆସିବା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ସୁସ୍ଥ ହୋଇନଥିଲେ। ଯେ ସେଠାରୁ ଆସି ଏକ ରାସ୍ତା ପରେ ଲିଫ୍ଟ ମାଗି ମାଲକାନଗିରି ପହଞ୍ଚିଲା ପରେ ସେ ଆଜି ରହିଛି ମାଲକାନଗିରି ଥାନା ଦ୍ୱାରସ୍ଥ ହୋଇଥିଲେ।
ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ ଚନ୍ଦ୍ରକାନ୍ତ।